ଅନଲାଇନରେ ମଗାଇଲେ ଶ୍ରୀମନ୍ଦିର ପତିତପାବନ ବାନା, ହେଲେ ପହଞ୍ଚିଲା ରାଜନୈତିକ ଦଳ ବିଜେପିର ପତାକା। ପୁଣି ଆମାଜନ କମ୍ପାନୀ ମାଧ୍ୟମରେ ଠକେଇ ହୋଇଛନ୍ତି ବ୍ୟକ୍ତି ଜଣକ। ଏଭଳି ଠକାମିର ଶିକାର ହୋଇଛନ୍ତି ପୁରୀ ବାସେଳି ସାହିର ଭଗବାନ ମହାପାତ୍ର। କିଛିଦିନ ତଳେ ଆମାଜନ କମ୍ପାନୀ ମାଧ୍ୟମରେ ଶ୍ରୀମନ୍ଦିରର ବାନା ବିକ୍ରି ହେଉଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ ଭାଇରାଲ ହୋଇଥିଲା। ଆଉ ଏହା ଜାଣିବା ପରେ ପୁରୀ ବାସିନ୍ଦା ହିସାବରେ ପରୀକ୍ଷା କରିବା ପାଇଁ ଭଗବାନଙ୍କର ଏହି ପତିତପାବନ ବାନା ଗତ 15 ତାରିଖରେ ଅର୍ଡର କରିଥିଲେ। ବିକ୍ରି ହେଉଥିବା ବାନାର ଦାମ ଦେଖାଥିଲା 999 ଟଙ୍କା। ଆଉ 1% ରିହାତି ହିସାବରେ 889 ଟଙ୍କା ଦେଇ 19 ତାରିଖରେ ଅର୍ଡର କରିଥିଲେ। ଆଉ ତାଙ୍କ ନିକଟରେ ଆସି ପହଞ୍ଚିଥିଲା ଏହି ବକ୍ସଟି। ତେବେ ବକ୍ସ ଖୋଲି ଯାହା ଦେଖିଲେ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ଏଥିରେ ପତିତପାବନ ବାନା ନୁହେଁ, ବରଂ ବିଜେପି ପାର୍ଟି ପତାକା ଥିଲା। ଆଉ ଯାହା ଦେଖି ସେ ହତବାକ ହୋଇଗଲେ। ତେବେ ଭଗବାନ ମହାପାତ୍ର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆଇନଜୀବୀ ଆଉ ଚୁନରା ସେବକଙ୍କ ସମ୍ମୁଖରେ ଆମାଜନରୁ ଆସିଥିବା ପ୍ୟାକେଟକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶ୍ରୀମନ୍ଦିର ପତିତପାବନ ବାନା ବଦଳରେ ବାହାରିଥିଲା ବିଜେପିର ପତାକା। ଶ୍ରୀମନ୍ଦିର ବାନା ନାଁରେ ବାନା ବିକ୍ରି ବେଆଇନ ବୋଲି ଚୁନରା ସେବକଙ୍କ ପକ୍ଷରୁ କୁହାଯାଉଛି। ତେବେ ଠକାମି ବିରୋଧରେ ସେ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହେବେ ବୋଲି କହିଦେଇଛନ୍ତି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।